Aishwarya Ranjan Jena, number 1 section lineman B.
କ'ଣ କହିବେ ଆଜିର ବିଶ୍ୱକର୍ମା କାର୍ଯ୍ୟକ୍ରମ ବିଷୟରେ?
ଆମର ପ୍ରତିବର୍ଷ ଏଇ ପୂଜା ଧୁମଧାମରେ ପାଳନ ହୁଏ, କିନ୍ତୁ ଆମେ ସେଇ ଗୋଟେ ବର୍ଷକୁ ଅପେକ୍ଷା କରିଥାଉ। ପ୍ରଭୁଙ୍କର କୃପାରୁ ସମସ୍ତେ ଆମେ ଭଲରେ ଅଛୁ। ପୂଜା ଏବଂ ଆମର ବହୁତ ଧୁମଧାମରେ ହୁଏ। ଆଉ ଠାକୁରଙ୍କର ଯେ ଯେଉଁ ପୂଜାରେ ଯେଉଁ ଆବିର୍ଭାବ ସୃଷ୍ଟି ହୁଏ, ସବୁ ଷ୍ଟାଫ୍ମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଆମର ଅନ୍ନ ପ୍ରସାଦ ସେବନ ଅଛି। ତେଣୁ ଏଇଟା ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳିତ କରାଯାଉଛି ଏବଂ ଏହି ଆମର ଡିପାର୍ଟମେଣ୍ଟର ଏଇଟା ଆମର ମୁଖ୍ୟ ପୂଜା ଏବଂ ଏଇ ପୂଜାରେ ସବୁ ଷ୍ଟାଫ୍ମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସମସ୍ତେ ଅନେଇ ବସିଥାନ୍ତି ବର୍ଷକ ପାଇଁ ଯେ କେଉଁଦିନ ସେଇ ପୂଜା ଆସିବ ଏବଂ ପ୍ରଭୁଙ୍କ ପାଦ ତଳେ ସମସ୍ତେ ଆମେ ସମର୍ପିତ ହେବୁ।
ମୁଁ ସତ୍ୟପ୍ରସାଦ ସାହୁ, ଆମର ଆସିଷ୍ଟାଣ୍ଟ ମ୍ୟାନେଜର, ଆମର electrical section number 1 Kendrapara section in charge ମୁଁ ଅଛି।
ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଆବିର୍ଭାବ ହେଇଛି ଏବଂ
ଆକ୍ଚୁଆଲି ଆମର ଦେବଶିଳ୍ପୀ ବିଶ୍ୱର ଯିଏ ନିୟନ୍ତ୍ରକ, ତାଙ୍କର ଆଜି ପୂଜା ଆମର ସେକ୍ସନ୍ କର୍ମଚାରୀଙ୍କ ଦ୍ୱାରା ଧୁମଧାମରେ ପାଳନ କରାଯାଇଛି ଏବଂ ଆକ୍ଚୁଆଲି ମ୍ୟାନେଜମେଣ୍ଟ ସାଇଡ଼ରୁ ବି ଆମର ପ୍ରତି ସେକ୍ସନକୁ ପୂଜା ପାଇଁ କିଛି କଣ୍ଟ୍ରିବ୍ୟୁସନ୍ ରହୁଛି, ଆଉ ସେ କଣ୍ଟ୍ରିବ୍ୟୁସନ୍ ଆଉ ଷ୍ଟାଫ୍ମାନଙ୍କର କିଛି କଣ୍ଟ୍ରିବ୍ୟୁସନ୍ ନେଇକି ଆମେ ପୂଜା ପାଳନ କରୁଛୁ।
ଆଜି ସମସ୍ତେ ଯୋଗ ଦେଇଥିଲେ?
ସବୁ ଷ୍ଟାଫ୍ ଆଜି ଯୋଗ ଦେଇଥିଲେ। ଆଉ ଯାହା ଆମର ନୀତି ନିୟମ ଯାହା ଅଛି, ଯେଉଁ ଇଏରେ ୱେରେ ପୂଜା ହେବା କଥା,
ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ପରିସମାପ୍ତି ହେଲା।
ପୁଷ୍ପାଞ୍ଜଳି କାର୍ଯ୍ୟ ପରିସମାପ୍ତି ହେବ ନା, ସେମିତି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ, କେବଳ ପୂଜା ବିଧି ଏବଂ ପ୍ରସାଦ ସେବନ ଏଇସବୁ ବ୍ୟବସ୍ଥା ଅଛି। 3 ଦିନ ପାଇଁ ଆମର ଠାକୁର ପୂଜା ପାଇବେ ଆଉ ବୁଧବାର ଦିନ ଆମର ଠାକୁର ବିସର୍ଜନ ହେବେ।